ଜିଲ୍ଲା ରିପୋର୍ଟ ସହ ମିତି ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ସଂକ୍ରମଣ ବ୍ୟାପିବା ଆଶଙ୍କାରେ ରାଜଭବନକୁ ସର୍ବସାଧାରଣ ପ୍ରବେଶ ମନା। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜଭବନକୁ ସର୍ବସାଧାରଣଙ୍କ ପାଇଁ ପ୍ରବେଶ ମନା। ଗତ କିଛି ଦିନ ଧରି ରାଜଧାନୀ ଭୁବନେଶ୍ୱରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। କୌଣସି ବ୍ୟକ୍ତି ଅଭିଯୋଗ କିମ୍ବା ସ୍ମାରକପତ୍ର ଦେବାକୁ ଚାହିଁଲେ ଅନଲାଇନ୍ କିମ୍ବା ଫ୍ୟାକ୍ସ ଜରିଆରେ ଦେଇପାରିବେ ବୋଲି ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ସୀମା ସିଲ୍। କୌଣସି ବ୍ୟକ୍ତିଙ୍କୁ ଭୁବନେଶ୍ୱର ଯିବା ପାଇଁ ମିଳିବନି ଅନୁମତି। କୋରୋନା ସଂକ୍ରମଣ ଦୃଷ୍ଟିରୁ ଟ୍ୱିଟ୍ କରି ସୂଚନା ଦେଇଥିଲେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଖଲିକୋଟ ନିକଟରେ ଅଟକି ରହିଛି ଶହ ଶହ ଗାଡ଼ି। କୌଣସି ବ୍ୟକ୍ତିଙ୍କୁ ଭୁବନେଶ୍ୱରକୁ ଯିବାକୁ ଅନୁମତି ଦିଆଯାଉନି। ଏପରିକି ସରକାରୀ କର୍ମଚାରୀଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ। କେବଳ ସ୍ୱାସ୍ଥ୍ୟକର୍ମୀ ଓ ରୋଗୀଙ୍କୁ ଛଡ଼ାଯାଉଛି। ସୀମା ସିଲ୍ ଯୋଗୁଁ ଗୁରାପଲ୍ଲୀ ଟୋଲ୍ ଗେଟ୍ ନିକଟରେ 2 ପ୍ଲାଟୁନ୍ ପୋଲିସ ସହ ନିଜେ ଏସ୍ପି ଉପସ୍ଥିତ ଅଛନ୍ତି। ଗାଡ଼ି ଛଡ଼ାଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ନୟାଗଡ଼ ଗଞ୍ଜାମ ସୀମା ସିଲ୍ କରିଛି ନୟାଗଡ଼ ପ୍ରଶାସନ। ସେହିପରି ଖୋର୍ଦ୍ଧା ଜିଲ୍ଲା ନାଭାଲ ଛକଠାରେ ଓ ବାଣପୁର ଥାନା କୁମାରପାଲି ଛକଠାରେ ସୀମା ସିଲ୍ କରାଯିବା ସହିତ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗଞ୍ଜାମରୁ ଆସୁଥିବା ଶ୍ରମିକ ଓ ସାଧାରଣ ଲୋକଙ୍କୁ ଭୁବନେଶ୍ୱର ନ ଆସିବାକୁ ନିବେଦନ କରିଛନ୍ତି ଖୋର୍ଦ୍ଧା ଏସ୍ପି।
मैसेज ଥିଲା कलेक्टर का कि गंजाम डिस्ट्रिक्ट ରେ ଯେ ବହୁତ ही आवश्यक होगा ଲୋକମାନେ ଆସିବେ और जे ଲୋକ ବି ବହୁତ ନିହାତି आवश्यकता होବ ସେ ଭୁବନେଶ୍ୱର को ଯିବେ। ଆମେ ସେ को दृष्टिगत रखी करके 7टा नाका पॉइंट चेक पोस्ट गंजाम डिस्ट्रिक्ट ରେ ଲଗାଇଛି और जे ଲୋକ ବି जेन्युइन ଅଛନ୍ତି ତାকে ଛଡ଼ା ଯାଉଛି, ଯେ ଲୋକ ନନ୍ ଜେନ୍ୟୁଇନ୍ ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରୁଛୁ କି ସେ ଫେରି ଯାଆନ୍ତୁ। अगर କିଛି ତାଙ୍କ କାର अगर ରହିବ, ଆମେ ଏଠି ସେ ଚେଷ୍ଟା କରିବୁ କି ଏମିତି କେମିତି କରାଇ ପାରିବା, କିମ୍ବା କିଛି ଦିନ ପରେ अगर ସେମାନେ ସ୍ଥିତି ରହିବ ସେ ଅନୁସାରେ କଲେକ୍ଟର अगर ଅର୍ଡର କରିବେ, ସେ ଅନୁସାରେ ସେ ଆକରକେ ଆପଣ ଏଠି କାର୍ଯ୍ୟ ନିଷ୍ପାଦନ କରିବେ।
ଯେହେତୁ ଗଞ୍ଜାମରେ କରୋନାର ପରିସ୍ଥିତି ଭୟାବହ ହେଇଛି ଏବଂ ନିୟନ୍ତ୍ରଣର ବାହାରକୁ ଯିବାକୁ ଯାଉଛି, ସେଥିପାଇଁ ଗଞ୍ଜାମ ଲୋକ ଏଥିରେ ସଂକ୍ରମିତ ଅଛନ୍ତି ବୋଲି ଜଣାପଡ଼ିଗଲାଣି। ସେଥିପାଇଁ ଗଞ୍ଜାମର ଲୋକଙ୍କୁ ଆମେ ଆମ ଜିଲ୍ଲା ଭିତରକୁ ନ ଆସିବା ପାଇଁ ଆମେ ଚେକପୋଷ୍ଟ କରିଛୁ ନାଭାଲ ଛକରେ ଏବଂ କୁମାରପାଲି ଛକରେ କରିଛୁ ବାଣପୁର ଥାନା ଅଣ୍ଡରରେ, ଯେଉଁଥିକି ଆମେ 2 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଆମକୁ ଦେଇଛନ୍ତି ଜିଲ୍ଲାପାଳ। ତା ସହିତ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆହେଇଛି ଏବଂ 4 ଜଣ ଅଫିସର ରାଉଣ୍ଡ ଦି କ୍ଲକ୍ ଏଇଟା ଆମର ଚେକିଂ ଚାଲିବ। ଯଦି ଗଞ୍ଜାମର ଲୋକ କିଏ ଆସୁଥିବେ ଲେବର ଫେବର, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିକି ଫେରେଇ ଦେବୁ।
ଆରଟିଓ 1 ପରେ ଭୁବନେଶ୍ୱର ଆରଟିଓ 2କୁ ମଧ୍ୟ ସିଲ୍ କଲା ବିଏମ୍ସି। କିଛି କର୍ମଚାରୀ କୋରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ସିଲ୍ କରାଯାଇଛି। ଆରଟିଓ 2ର 13 ଜଣ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ଗତକାଲି ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟର 3 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ହଜାର ହଜାର ପ୍ରବାସୀଙ୍କ ପରିବହନ ଦାୟିତ୍ୱରେ ଥିଲେ ଏମାନେ। କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ପରେ ଆରଟିଓ ଅଫିସକୁ ସିଲ୍ କରାଯାଇଥିଲା।
ଆରଟିଓ 1 ପରେ ବର୍ତ୍ତମାନ ଆରଟିଓ ଅଫିସ 2କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ଯଦିଓ ଆରଟିଓ 2ରେ ସେଭଳି କୌଣସି କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇନାହାନ୍ତି, କର୍ମଚାରୀଙ୍କ ମଧ୍ୟରେ କରୋନା ପଜିଟିଭ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ଆରଟିଓ 2କୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ସୋମବାର ପର୍ଯ୍ୟନ୍ତ ଆରଟିଓ ଅଫିସ 2 ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଆପଣ ଜାଣିଛନ୍ତି, ଯେତେବେଳେ କି ବିଭିନ୍ନ ରାଜ୍ୟରୁ ପ୍ରବାସୀ ଓଡ଼ିଆ ଫେରୁଥିଲେ ଆଉ ପ୍ରବାସୀ ଓଡ଼ିଆଙ୍କର ଗାଡ଼ି କିଭଳି ଭାବେ ନିଜ ନିଜ ଗାଁକୁ ସେ ପହଞ୍ଚି ପାରିବେ, ସେଥିପାଇଁ ଖୋର୍ଦ୍ଧାର ଜଟଣୀରେ ଆରଟିଓ 2 ଏବଂ ଆରଟିଓ 1ର କର୍ମଚାରୀମାନେ କାମ କରୁଥିଲେ। ଆଉ ଆରଟିଓ 1ର ଯେତେବେଳେ କି କରୋନା ପଜିଟିଭ ଗତକାଲି ବାହାରିଥିଲା, କିଛି କର୍ମଚାରୀଙ୍କ ଭିତରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ତ ସେମାନେ ମଧ୍ୟ ଆରଟିଓ 2 ଅଫିସରେ ମଧ୍ୟ କାମ କରୁଥିଲେ ଆଉ ସେମାନେ ମିଳିମିଶି ଖୋର୍ଦ୍ଧାରେ କାମ କରୁଥିଲେ। ତେଣୁ ବର୍ତ୍ତମାନ ଆରଟିଓ 1 ଅଫିସ ସମ୍ପୂର୍ଣ୍ଣ ଭାବେ ସିଲ୍ ହେଲା ପରେ ମ୍ୟୁନିସିପାଲିଟି କର୍ପୋରେସନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆରଟିଓ 2କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ପାଖାପାଖି 13 ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ଆରଟିଓ 2ର 13 ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ ବର୍ତ୍ତମାନ ସେମାନଙ୍କୁ ପଠାଇ ଦିଆଯାଇଛି ଏବଂ ଆରଟିଓ 2 ଅଫିସକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସାନିଟାଇଜ ମଧ୍ୟ କରାଯାଇଛି। ଯେଉଁ ଆପଣ ଦେଖୁଛନ୍ତି, ଦୁଇ ମହଲା ଘରକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି ଏବଂ ସୋମବାର ପର୍ଯ୍ୟନ୍ତ ଆରଟିଓ 2 ଅଫିସ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ବୋଲି ଆରଟିଓ 2 ସୂଚନା ଦେଇଛନ୍ତି। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ଖର୍ଚ୍ଚକାଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ତିନି ରାଜନୈତିକ ଦଳ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହା ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ବେକାରୀ ସମସ୍ୟାର ସମାଧାନ ପାଇଁ ସରକାର ଯତ୍ନବାନ ହେବା ଆବଶ୍ୟକ। କୋରୋନା କାଳରେ ବାହାର ରାଜ୍ୟରୁ ହଜାର ହଜାର ପ୍ରବାସୀ ରାଜ୍ୟକୁ ଫେରିଛନ୍ତି, ଯାହାଦ୍ୱାରା ରାଜ୍ୟରେ ବେକାରୀଙ୍କ ସଂଖ୍ୟା ଆହୁରି ବଢ଼ିବ। ବେକାରୀ ଯୁବକମାନେ କ'ଣ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ବିଜେପି କହିଛି, ବଜେଟ୍ କାଣ୍ଟଛାଣ୍ଟ କରିବା ସ୍ୱାଭାବିକ, କିନ୍ତୁ 2 ବର୍ଷ ପାଇଁ ନିଯୁକ୍ତି ବନ୍ଦ କରିବା ସ୍ୱାଭାବିକ ନୁହେଁ। ଅନ୍ୟ ରାଜ୍ୟରେ ସ୍ଥିତି ଗମ୍ଭୀର ଥିବାବେଳେ ମଧ୍ୟ ଏପରି ନିଷ୍ପତ୍ତି ନେଇନାହାନ୍ତି। ଏହାର ଜବାବ ରଖିଛି ବିଜେଡି। ଦଳ କହିଛି, କୋରୋନା ସ୍ଥିତି ସୁଧୁରିଲେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କୋରୋନା ପାଇଁ ଖର୍ଚ୍ଚ କାଟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଗାମୀ 2 ବର୍ଷ ଯାଏ ସରକାରୀ ସ୍ତରରେ କୌଣସି ନୂଆ ନିଯୁକ୍ତି ହେବ ନାହିଁ। କେବଳ ସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ିଲେ ଅନ୍ୟ କୌଣସି ବିଭାଗରେ ନୂଆ ନିଯୁକ୍ତି ପାଇଁ ଅନୁମତି ମିଳିବନି। ସେହିଭଳି କୌଣସି ସରକାରୀ ଅଫିସରଙ୍କ ପାଇଁ ନୂଆ ଗାଡ଼ି କିଣାଯାଇ ପାରିବ ନାହିଁ। ଟ୍ରେନ୍ରେ ପ୍ରଥମ ଶ୍ରେଣୀ ଟିକେଟରେ ଗସ୍ତ କରିପାରିବେନି ସରକାରୀ କର୍ମଚାରୀ। ଏଥିସହ ଅଫିସରଙ୍କ ସରକାରୀ ଗସ୍ତ ଉପରେ ମଧ୍ୟ ସରକାର କଟକଣା ଲଗାଇଛନ୍ତି।
ସରକାର କାଲି କିଛି ଆର୍ଥିକ କଟକଣା ଜାରି କରିଛନ୍ତି, ତାହା ମଧ୍ୟ ସ୍ୱାଭାବିକ, କାରଣ ସରକାରଙ୍କ ଆୟ କମି କମି ଯାଉଛି, ଦ୍ରୁତ ଗତିରେ କମି କମି ଯାଉଛି। ଦୂରଦୃଷ୍ଟି ନଥିବାରୁ ଏହା କମୁଛି। ତ ତା ଭିତରେ ଗୋଟିଏ କଥା ଅଛି ଯେ 2 ବର୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ଛଡ଼ା ଅନ୍ୟ କୋଉଠିରେ ଚାକିରି ବାକିରି ଦିଆଯିବ ନାହିଁ। 5 ବର୍ଷ ଯୋଉଟା ଖାଲି ପଡ଼ିଛି ସେ ପୋଷ୍ଟ ଫିଲ୍ଅପ୍ ହେବ ନାହିଁ। ଆମ ରାଜ୍ୟରେ ତ ବେକାରୀ ସଂଖ୍ୟା ବହୁତ ଅଧିକ, ପ୍ରବାସୀ ଶ୍ରମିକ ଆସିଛନ୍ତି, ଲକ୍ଷ ଲକ୍ଷ ଆସିଛନ୍ତି। ସରକାର ପ୍ରତିଶ୍ରୁତି ଦେଇଥିଲେ ପ୍ରତିବର୍ଷ 2 ଲକ୍ଷ ଯୁବକଙ୍କୁ କର୍ମନିଯୁକ୍ତି ଦେବେ। ତେବେ ଆମ ରାଜ୍ୟର ଇଏ ବେକାରୀ ଯୁବକମାନେ କରିବେ କ'ଣ?
ବଜେଟ୍ କାଣ୍ଟଛାଣ୍ଟ କରିବା ସ୍ୱାଭାବିକ ଅଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ 2 ବର୍ଷ ପାଇଁ ନିଯୁକ୍ତି ବନ୍ଦ, ସମ୍ପୂର୍ଣ୍ଣ ରୂପେ 2 ବର୍ଷ ପାଇଁ ପ୍ରକଳ୍ପ ବନ୍ଦ, ସମ୍ପୂର୍ଣ୍ଣ ରୂପେ 2 ବର୍ଷ ପାଇଁ ବିକାଶକୁ ଆମେ ପୂର୍ଣ୍ଣଚ୍ଛେଦ ଟାଣିଦେବୁ, ଇଏ କଥା କୌଣସି ରାଜ୍ୟ ସରକାର କହିବା ମୁଁ ଭାବୁଛି ସ୍ୱାଭାବିକ ନୁହେଁ। ଏବଂ ଅନ୍ୟ ରାଜ୍ୟମାନଙ୍କରେ ବି ଆପଣ ଯଦି କମ୍ପାରିଜନ ଦେଖିବେ, ଅନ୍ୟ ରାଜ୍ୟମାନଙ୍କରେ ଏଭଳିଆ ସ୍ଥିତି, ଆମଠୁ ଆହୁରି ଗମ୍ଭୀର ସ୍ଥିତି ଥିବା ରାଜ୍ୟମାନଙ୍କରେ ବି ଏଭଳିଆ ଏକ ନିଷ୍ପତ୍ତି କୌଣସି ରାଜ୍ୟ ସରକାର ନେଇନାହାନ୍ତି। ବୋଧେ ଓଡ଼ିଶା ସରକାର ଏ ଦିଗରେ ପ୍ରଥମ ସରକାର ଅଛନ୍ତି।
ଯେତେବେଳେ କୋଭିଡ-19 ସଂଶୋଧନ ହେବ, ସିଚୁଏସନ୍ ସୁଧାର ହେବ, ପୁଣି further order, till further order austerity measure ଦିଆହେଇଛି ଏବଂ ମେଜର୍ସରେ ଦିଆହେଇଛି ଯେ 2 ବର୍ଷ ଟେନ୍ୟୁରରେ କେହି ନୂଆ ଗାଡ଼ି କିଣିପାରିବେ ନାହିଁ, ବିଦେଶ ଯାତ୍ରା କରିପାରିବେ ନାହିଁ, ବିଭିନ୍ନ କଥା ଯାହା ଆପଣମାନେ ଜାଣିଛନ୍ତି ନିଶ୍ଚିତ ଭାବେ ଦିଆହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବିଭିନ୍ନ ବେସରକାରୀ ନର୍ସିଂହୋମ୍ ଓ କ୍ଲିନିକ୍ରେ ପ୍ରଶାସନର ଚଢ଼ାଉ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ନର୍ସିଂହୋମ୍ରେ କୋଭିଡ ନିୟମ ପାଳନ ନେଇ ଯାଞ୍ଚ କରିଛନ୍ତି ସ୍ୱତନ୍ତ୍ର ଟିମ୍। କୋଭିଡ ନିୟମ ଉଲ୍ଲଂଘନ କରିଥିବା ନର୍ସିଂହୋମ୍ରୁ ଲକ୍ଷାଧିକ ଟଙ୍କାର ଜୋରିମାନା ଆଦାୟ ସହ ତାଗିଦ କରାଯାଇଛି। କିଛି ନର୍ସିଂହୋମ୍ର ଓପିଡିକୁ ବନ୍ଦ କରିଛି ପ୍ରଶାସନ। ଆଗାମୀ ଦିନରେ କୋଭିଡ ନିୟମକୁ ଉଲ୍ଲଂଘନ କଲେ ସିଲ୍ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
କୋଭିଡ କମ୍ପ୍ଲାଏନ୍ସ ତଦାରଖ କରିବା ପାଇଁ ଆଜି ମୋ ନେତୃତ୍ୱରେ ଗୋଟେ ଟିମ୍ ବିଭିନ୍ନ ଆମର ପ୍ରାଇଭେଟ ନର୍ସିଂ ହୋମ୍ ଏବଂ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଉପରେ ଆମେ ସରପ୍ରାଇଜ ଚେକ୍ କରିଥିଲୁ ଏବଂ ଯେଉଁମାନେ କୋଭିଡ କମ୍ପ୍ଲାଏନ୍ସ ନଥିଲେ ତାଙ୍କୁ ଏକ୍ଜାମ୍ପଲାରୀ ଫାଇନ୍ ମଧ୍ୟ କରାଯାଇଛି ଏବଂ ଗୋଟେ ଦୁଇଟା ଜାଗାରେ ଓପିଡି ମଧ୍ୟ ବନ୍ଦ କରିଦିଆଯାଇଛି ଯେ 24 ଘଣ୍ଟା ବା 48 ଘଣ୍ଟା ଭିତରେ ଯଦି ସେମାନେ କୋଭିଡ କମ୍ପ୍ଲାଏନ୍ସ ନ ହୁଅନ୍ତି, ତାହେଲେ ସେମାନଙ୍କୁ ପୁରା ସିଲ୍ ମଧ୍ୟ କରିଦିଆଯିବ।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ସ୍ୱାଗତ। ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଲା କୋରୋନା। ଏହାକୁ ମିଶାଇ ରାଜ୍ୟରେ 48ରେ ପହଞ୍ଚିଛି କୋରୋନା ଜନିତ ମୃତ୍ୟୁ ସଂଖ୍ୟା। ଗଞ୍ଜାମରେ ଆଜି 3 ଜଣଙ୍କର ମୃତ୍ୟୁ ପରେ ଜିଲ୍ଲାରେ 27ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସେହିପରି କେନ୍ଦ୍ରାପଡ଼ା ଓ ରାୟଗଡ଼ାରେ ପ୍ରଥମ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଆଉ ଜଣେ 55 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଫଳରେ ଖୋର୍ଦ୍ଧା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ରାୟଗଡ଼ାରୁ ଆଖି ବୁଜିଥିବା ବୃଦ୍ଧଙ୍କ ବୟସ 80, ସେ ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଥିଲେ। ସେହିଭଳି ଗଞ୍ଜାମରୁ ପ୍ରାଣ ହରାଇଥିବା 3 ଜଣଙ୍କ ମଧ୍ୟରେ 56 ଓ 64 ବର୍ଷର 2 ଜଣ ପୁରୁଷ ଓ ଜଣେ 50 ବର୍ଷୀୟ ମହିଳା ଅଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରାଣ ହରାଇଥିବା ପୁରୁଷ ଜଣଙ୍କ 49 ବର୍ଷୀୟ ପୁରୁଷ ଓ ସେ ମଧୁମେହ ରୋଗରେ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ 24ଟି ଜିଲ୍ଲାରୁ ଆଉ 527 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସଙ୍ଗରୋଧ କେନ୍ଦ୍ରରୁ 338 ଓ ସ୍ଥାନୀୟ ଅଞ୍ଚଳରୁ 189 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,624କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 215 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 78, ଖୋର୍ଦ୍ଧାରୁ 50, ଯାଜପୁରରୁ 25, ନୟାଗଡ଼ରୁ 18 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 26, ବଲାଙ୍ଗୀରରୁ 21, କଟକରୁ 17, ମୟୂରଭଞ୍ଜରୁ 10, କେନ୍ଦୁଝରରୁ 7, କୋରାପୁଟରୁ 6, କେନ୍ଦ୍ରାପଡ଼ାରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର, ଝାରସୁଗୁଡ଼ା ଓ ନୂଆପଡ଼ାରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରି, ଗଜପତି ଓ ନବରଙ୍ଗପୁରରୁ 3 ଜଣ ଲେଖାଏଁ, ଭଦ୍ରକରୁ 2, ଅନୁଗୁଳ, ବରଗଡ଼, ଢେଙ୍କାନାଳ ଓ ରାୟଗଡ଼ାରୁ ଜଣେ ଲେଖାଏଁ ପଜିଟିଭ୍ ବାହାରିଛନ୍ତି।
ଆମର ଆଜି 78 କେସେସ୍ ବାହାରିଛି। ତ ଆପଣ ଯଦି ଡିଭିଜନ ଦେଖିବ, ଆମର ସେଇ ଭିତରେ 17ଟା କେସେସ୍ ଆମର ବାହାରୁ ଯେଉଁ ଆସିଛନ୍ତି, ସେ ତାଙ୍କର ଲିଷ୍ଟ ରହିଛି। ପାଖାପାଖି 58 କେସେସ୍ ଆମର ଯେଉଁ ପୁରୁଣା ଯେଉଁ ପଜିଟିଭ୍ କେସ୍ ଥିଲା, ତାଙ୍କର କଣ୍ଟାକ୍ଟ ଅଛନ୍ତି। ସୋ ନମ୍ବର ଅଫ୍ କେସେସ୍ ତ ନିହାତି ଗତକାଲିରୁ ବି ଅଧିକା ଅଛି।
ଦେଶରେ 24 ଘଣ୍ଟାରେ ଆଉ 482 କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 22,752 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ କୋରୋନା ମୃତ୍ୟୁ ସଂଖ୍ୟା 20,642କୁ ବୃଦ୍ଧି ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 7,42,417କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 4,56,831 ଜଣ ସୁସ୍ଥ ହୋଇଥିବା ବେଳେ 2,64,944 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ଆଉ 224 ଆକ୍ରାନ୍ତ ଆଖି ବୁଜିଥିବା ବେଳେ 5334 ନୂଆ ମାମଲା ସାମ୍ନାକୁ ଆସିଛି। ଏହାସହ ରାଜ୍ୟରେ ପଜିଟିଭ୍ ସଂଖ୍ୟା 2,17,000 ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 9250କୁ ବୃଦ୍ଧି ପାଇଛି। ସେହିପରି ତାମିଲନାଡୁରେ 1,18,500 ଓ ଦିଲ୍ଲୀରେ 1,02,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 3126, ଗୁଜରାଟରେ 1979ରେ ପହଞ୍ଚିଛି। ହୋମ୍ କ୍ୱାରେଣ୍ଟାଇନ୍ରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପିଏଚ୍ଇଡି ମନ୍ତ୍ରୀ ମିଥିଲେଶ ଠାକୁର ଏବଂ ଜେଏମ୍ଏମ୍ ବିଧାୟକ ମଥୁରା ମହତୋ କୋରୋନା ସଂକ୍ରମିତ ହେବା ପରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କୋରୋନା ପଜିଟିଭ୍ ଚିହ୍ନଟ ହେବା ପୂର୍ବରୁ ଏହି ଦୁଇ ନେତା ହେମନ୍ତ ସୋରେନଙ୍କୁ ଭେଟିଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ମିଡିଆ ପରାମର୍ଶଦାତା ମଧ୍ୟ ନିଜେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାସହ ଝାଡ଼ଖଣ୍ଡର ମୁଖ୍ୟ ଶାସନ ସଚିବ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଗଲୱାନ ଘାଟିରେ ପେଟ୍ରୋଲିଂ ପଏଣ୍ଟ 15ରୁ ଭାରତ ଓ ଚୀନ ସେନା ଅପସାରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥିବା ସେନାବାହିନୀ ସୂତ୍ରରୁ ଜଣାପଡ଼ିଛି। ଆଜି ପେଟ୍ରୋଲିଂ ପଏଣ୍ଟ 15ରୁ ଭାରତ ଓ ଚୀନ ସେନା ଅପସାରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ଚୀନ ସେନା ପ୍ରାୟ 2 କିଲୋମିଟର ପଛକୁ ଘୁଞ୍ଚି ଯାଇଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ରବିବାର ଦିନ ଦୀର୍ଘ 2 ଘଣ୍ଟା ଆଲୋଚନା କରିବା ପରେ ସୋମବାର ଦିନ ସୈନ୍ୟ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଚୀନ ସୈନିକଙ୍କ ଗତିବିଧି ଉପରେ ଭାରତୀୟ ସେନା ତୀକ୍ଷ୍ଣ ନଜର ରଖିଛି। ନିଷ୍ଠାର ସହ ଚୀନ ଅପସାରଣ ପ୍ରକ୍ରିୟା ଜାରି କରିଛି କି ନାହିଁ, ସେ ବିଷୟରେ ଭାରତୀୟ ସେନା ବିସ୍ତୃତ ଯାଞ୍ଚ କରିବ। ଗଞ୍ଜାମ ଭେଜିପୁଟ ଫାଣ୍ଡି ଅଧିକାରୀ ଟୁନା ପିଡ଼ିକା ନିଲମ୍ବିତ। ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ ଟୁନା ପିଡ଼ିକାଙ୍କୁ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ନିଲମ୍ବନ କରିଛନ୍ତି। ଗତକାଲି ତାଙ୍କୁ ଗିରଫ କରାଯାଇଥିଲା। ଭୁବନେଶ୍ୱରର ଜଣେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଟୁନା ପିଡ଼ିକା ତାଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ହୋଇଥିଲା। 2017 ମସିହାରୁ ଯୁବତୀଙ୍କ ସହ ଫାଣ୍ଡି ଅଧିକାରୀ ଟୁନା ପିଡ଼ିକାଙ୍କ ବନ୍ଧୁତା ଥିଲା। ପରେ ସେ ତାଙ୍କୁ ପ୍ରତାରଣା କରିଥିବା ନେଇ ଯୁବତୀ ଜଣକ ଖଲିକୋଟ ଥାନାରେ ଅଭିଯୋଗ କରିଥିଲେ। ଏପରିକି ଯୁବତୀଙ୍କୁ ସେ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଥିଲା। ପରେ ଯୁବତୀ ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ପି ଘଟଣାର ତଦନ୍ତ କରି ଭେଜିପୁଟ ଫାଣ୍ଡି ଅଧିକାରୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ଭେଜିପୁଟ ଫାଣ୍ଡି ଅଧିକାରୀ ଟୁନା ପିଡ଼ିକାଙ୍କୁ ଗିରଫ କରିଥିଲା। ଖୋର୍ଦ୍ଧା ପୋଲିସକୁ ବଡ଼ ସଫଳତା। ଖୋର୍ଦ୍ଧା ଜଟଣୀ ବାଇପାସରୁ 3 କେଜି 600 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଅଭିଯୁକ୍ତ ମନୋରଞ୍ଜନ ସାହୁକୁ ଗିରଫ କରିଛି ପୋଲିସ। ମନୋରଞ୍ଜନ ନିକଟରୁ ମାଉଜର, ଗୁଳି ଓ ମୋବାଇଲ ଜବତ କରାଯାଇଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3.5 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ତନାଘନା ଚଳାଇଛି।
ଗୋଟେ ଲୋକ ମନୋରଞ୍ଜନ ସାହୁ ଆଲିଆସ୍ ମିକୁ ଧରା ପଡ଼ିଛି। ତା ପାଖରେ 3 କେଜି 500 602 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି। ଗୋଟେ ପିଷ୍ଟଲ ଓ ତାର ଏମୁନେସନ୍ ସିଜ୍ ହେଇଛି। ତା ଛଡ଼ା punching machine and weighing machine ମଧ୍ୟ ସିଜ୍ କରାଯାଇଛି। ଇଏ ଲୋକ ଆମର 14 ଜୁନକୁ ଯେଉଁ ମର୍ଡର କେସ୍ ହେଇଥିଲା ତାର ମୁଖ୍ୟ ଅଭିଯୁକ୍ତ। जो पिस्टल सीज ହେଇଛି ସେହି ପିଷ୍ଟଲ ୟୁଜ୍ ହେଇଛି ମର୍ଡର କେସ୍ରେ, जो ତଦନ୍ତରେ ଏବେ ସୁଦ୍ଧା ଜଣାପଡ଼ିଛି। और जो ବ୍ରାଉନ୍ ସୁଗର ପାଖାପାଖି ଟ୍ରେଡ୍ ମାର୍କେଟରେ 3.5 କରୋଡ଼ର ଭ୍ୟାଲୁର ବ୍ରାଉନ୍ ସୁଗର ଥିବ। ଏବେ ଆମର ଯେଉଁ ସ୍କ୍ୱାଡ୍ ଯେଉଁ ଏସ୍ପି ସାହେବ କରିଛନ୍ତି ତାର ଇନଭେଷ୍ଟିଗେସନ୍ ଆଗରେ ପ୍ରୋଗ୍ରେସ୍ କରିବ, କାହିଁକି ତା ଭିତରେ ଅନ୍ୟମାନେ କିଏ ଇନଭଲଭମେଣ୍ଟ ଅଛନ୍ତି, କେମିତି ତାଙ୍କର ଅନ୍ୟମାନଙ୍କ କ'ଣ ରୋଲ୍ ରହିଛି, ତାକୁ ଇନଭେଷ୍ଟିଗେସନ୍ ଆଗେ ବଢ଼ୁଛି।
ସମାଜସେବୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସର ଛାନଭିନ୍। ସୁନ୍ଦରପଦା ତ୍ରିଲୋଚନ ବିହାର ଜରାଶ୍ରମରେ ଛାନଭିନ୍ କରୁଛି ପୋଲିସ। ଜରାଶ୍ରମରେ ଆଦିତ୍ୟଙ୍କ ସହଯୋଗୀଙ୍କୁ ପୋଲିସ ପଚରାଉଚରା କରିବା ସହ ଘଟଣାସ୍ଥଳକୁ ଯାଇ ରେଳବାଇ ଏସ୍ପି ତଦନ୍ତ କରିଛନ୍ତି। ଆଜି ଆଦିତ୍ୟଙ୍କ ପରିବାରର ସବୁ ସଦସ୍ୟଙ୍କର ବୟାନ ରେକର୍ଡ କରାଯିବ। ସେହିପରି ଆଦିତ୍ୟଙ୍କ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରିବ ପୋଲିସ। 48 ଘଣ୍ଟା ମଧ୍ୟରେ ଆସିବ ଆଦିତ୍ୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ପାରିପାର୍ଶ୍ୱିକ ସ୍ଥିତି ଓ ପ୍ରାଥମିକ ଯାଞ୍ଚରୁ ଏହା ଆତ୍ମହତ୍ୟା ହୋଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ ବୋଲି କହିଛନ୍ତି ରେଳବାଇ ଏସ୍ପି। ସେପଟେ ଆଦିତ୍ୟ ଆତ୍ମହତ୍ୟା କରିଥିବା ବିଶ୍ୱାସ କରିପାରୁନାହାନ୍ତି ସହକର୍ମୀ ଓ ଜରାଶ୍ରମ ଅନ୍ତେବାସୀ। କୋହଭରା କଣ୍ଠରେ ସମସ୍ତେ ମୃତ୍ୟୁ ତଦନ୍ତ ଦାବି କରିଛନ୍ତି।
ବର୍ତ୍ତମାନ ତ ତାଙ୍କ ମୃତଦେହକୁ ଆମେ ପୋଷ୍ଟମର୍ଟମ ପାଇଁ ପଠେଇଛୁ। ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ ଆମେ ଡେଫିନାଇଟ୍ ଓପିନିଅନ୍ ଆ ଉପରେ ବର୍ତ୍ତମାନ ଦେଇ ହେବ ନାହିଁ। ତଥାପି ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ଆମର ଇନଭେଷ୍ଟିଗେସନ୍ କରିଛୁ, ମୃତ୍ୟୁ ଆତ୍ମହତ୍ୟା ଜନିତ ଜଣାପଡ଼ୁଛି।
ଆମେ ହିସାବରେ ଭାଇ ତ ଯେତିକି ଷ୍ଟ୍ରଙ୍ଗ, ସେ କେବେ ବି ଆତ୍ମହତ୍ୟା କରିପାରିବେନି। ଏଇଟା ତ ସମସ୍ତଙ୍କୁ ମାନେ ଗୋଟେ ସନ୍ଦେହଜନକ ପରି ଲାଗୁଛି। ଆମେ ଚାହୁଁଛୁ ଆର ଠିକ୍ସେ କିଛି ବି ଇନଭେଷ୍ଟିଗେସନ୍ କରାଯାଇକି କଢ଼ାଯାଉ, ଆକ୍ଚୁଆଲି ଏଇଟା ଆତ୍ମହତ୍ୟା ନା ହତ୍ୟା।
ତଦନ୍ତ ଚାଲିଛି, ତଦନ୍ତ ଚାଲିଛି କହିକି ଏଯାଏଁ ଆମକୁ କିଛି ତଥ୍ୟ ମିଳିନି ପୋଲିସ ପ୍ରଶାସନ ତରଫରୁ। ଯେହେତୁ ଦେଖନ୍ତୁ, ସେ ଏତେ ଷ୍ଟ୍ରଙ୍ଗ ଲୋକ, ଆଗ ଧାଡ଼ି ଲୋକ, ଆଜି ଯାଏଁ ଯିଏ ମାନେ ଲୋକଙ୍କୁ ଚିନ୍ତାଧାରାରୁ ମାନେ ଭଲ ଚିନ୍ତାଧାରାକୁ ଆଣିବା ଲୋକ, ସେ ଖରାପ ଚିନ୍ତାଧାରାରେ କେବେ ବି ଯିବେନି।
ଲୋକ ରହନ୍ତି କେମିତି?
ଏଇଠି ଆମେ 12 ଲୋକ ଅଛୁ।
କେମିତି କ'ଣ ଚାଲେ?
ଚାଲେ ଭଲ, ସବୁ ଲୋକମାନେ ଆସନ୍ତି, ସାହାଯ୍ୟ କରନ୍ତି, ଖାଇବା ପିଇବା ସବୁ ଭଲ।
ଆଦିତ୍ୟ ବାବୁ ନାହାନ୍ତି ଆଉ?
ଆଉ ଆଜି କ'ଣ ମିଳିବ?
ଆଚ୍ଛା, କେମିତି କ'ଣ ମଉସା ଚାଲିବ ସଂସ୍ଥା?
ଏଇଟା ଭଗବାନଙ୍କୁ ଜଣା, ମୁଁ କହିପାରିବି? ଆମେ ତ ହତାଶ ହେଇଗଲୁ, ହତାଶରୁ ଆସିକି ଆଶ୍ରୟ ନେଇଥିଲୁ, ଏ ସମ୍ପୂର୍ଣ୍ଣ ହତାଶ।
ସବୁକିଛି ଆମେ ହରେଇ ଦେଇଛୁ ଆଜି। ଆଦିତ୍ୟ ନାହିଁ ଯେ ଆମ ପାଖରେ ମାନେ କ'ଣ ପ୍ରୋଗ୍ରାମ କରିବୁ, କେମିତି ଆମେ ଆଶ୍ରମ ଚଲେଇବୁ, ସବୁ ଜିନିଷରେ ଆମେ ମାନେ କିଛି ଚିନ୍ତା ହିଁ କରିପାରୁନୁ କେମିତି ଆମେ ଆଗକୁ। ତାଙ୍କ ସ୍ୱପ୍ନ ବହୁତ ଗୁଡ଼ାଏ ଥିଲା।
ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାମ୍ବାଦିକମାନଙ୍କୁ ଡାକି ନମୁନା ସଂଗ୍ରହ କରି ଭୁବନେଶ୍ୱର ପରୀକ୍ଷା ପାଇଁ ପଠାଯାଇଛି। ସାମ୍ବାଦିକମାନେ ଜିଲ୍ଲାର ବିଭିନ୍ନ ଜାଗା ବୁଲି ଖବର ସଂଗ୍ରହ କରୁଛନ୍ତି, ତେଣୁ ସେମାନଙ୍କ କୋରୋନା ଟେଷ୍ଟ ଅତ୍ୟନ୍ତ ଜରୁରୀ ଥିବା କହିଥିଲେ ଜିଲ୍ଲାପାଳ। ଆଜି ମୋଟ 32 ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 15 ଜଣ ସାମ୍ବାଦିକଙ୍କ ପରୀକ୍ଷା ପାଇଁ ସ୍ୱାବ୍ ନମୁନା ଦେଇଥିଲେ। ସଂକ୍ରମଣ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଓପିଡି ବନ୍ଦ ରହିଛି। କେବଳ ଗୁରୁତର ରୋଗୀଙ୍କୁ ଓପିଡିକୁ ଯିବାକୁ ଅନୁମତି ଦିଆଯିବ। କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ମୁଖ୍ୟ ଫାଟକକୁ ଛାଡ଼ି ଅନ୍ୟ ସମସ୍ତ ପ୍ରବେଶ ପଥ ବନ୍ଦ କରାଯିବ। ରୋଗୀଙ୍କ ସହ ଜଣେ ସମ୍ପର୍କୀୟଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦିଆଯିବ। ମେଡିକାଲ ପରିସରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହ ନିୟମ ପାଳନ ପାଇଁ ଏମ୍କେସିଜିର ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱ ଦିଆଯାଇଛି। ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ 13 ତାରିଖ ଯାଏ ବ୍ରହ୍ମପୁରରେ ସଟ୍ଡାଉନ୍ ହେବ। ବ୍ରହ୍ମପୁର ମହାନଗର ନିଗମ ସମେତ ଜିଲ୍ଲାର 5ଟି ବ୍ଲକ, ସଦର ମହକୁମା ଏବଂ 16 ଏନ୍ଏସିକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି, ସଟ୍ଡାଉନ୍ ବେଳେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏଥିପାଇଁ 200ଟି ଟିମ୍ ଗଠନ କରାଯାଇଛି। ସିଲ୍ ହେଲା ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଓପିଡି। କୋରୋନା ସଂକ୍ରମଣ ଦୃଷ୍ଟିରେ ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଡାକ୍ତରଖାନାରେ ଅପରେସନ ହୋଇଥିବା ଜଣେ ରୋଗୀ ପଜିଟିଭ ବାହାରିବା ପରେ ଚିକିତ୍ସାଳୟର ଓପିଡିକୁ ସିଲ୍ କରାଯାଇଛି।
ସେହିପରି କିଛି ୱାର୍ଡକୁ ପ୍ରବେଶ ମନା କରାଯାଇଛି। ରୋଗୀଙ୍କ ଅପରେସନ କରିଥିବା ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ନମୁନା ସଂଗ୍ରହ କରାଯାଇଛି। ଡାକ୍ତରଖାନାକୁ ସାନିଟାଇଜ କରାଯିବା ସହ ଓପିଡିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। 3 ଡାକ୍ତର ଓ 20 ଜଣ ସ୍ୱାସ୍ଥ୍ୟକର୍ମୀ କ୍ୱାରେଣ୍ଟାଇନରେ ଅଛନ୍ତି।
Limited OPD conduct କରିବୁ। Emergency OPD in Malkangiri DHH will be conducted. Disinfection of the building premises has been completed and जो डॉक्टर एंड पैरामेडिक स्टाफ जो भी तांकर सहित क्लोज कॉन्टैक्ट रे आसीछंती either during surgery or during the post surgical care, ସମସ୍ତଙ୍କୁ ଆମେ home quarantine and home isolation has been allowed for them. ତାଙ୍କର fifth day we will take out the sample. Till that time they will remain in isolation and a district headquarter hospital will function in a limited way for emergency OPDs and emergency medical care required by the public at large at Malkangiri. So କିଛି ଡିଲେ ନ କରାଯାଇପାରେ ସେ ଉପରେ ଆମେ ତାଙ୍କୁ ଚିକିତ୍ସା ପ୍ରୋଭାଇଡ କରିବୁ ଆଣ୍ଡ ଲିମିଟେଡ୍ ବେସିସ୍ରେ ଆମର OPD conduct ହେବ।
ରାଜ୍ୟରେ ମୌସୁମୀ ପ୍ରଭାବରେ 23ଟି ଜିଲ୍ଲାରେ ସ୍ୱାଭାବିକ ଓ ତାଠାରୁ ଅଧିକ ବର୍ଷା ହୋଇଛି। ତେବେ ପାଣିପାଗ ବିଭାଗ ଅନୁସାରେ 7ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁବର୍ଣ୍ଣପୁର, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା ଓ ବାଲେଶ୍ୱର। ଏସବୁ ଜିଲ୍ଲାଗୁଡ଼ିକରେ 20ରୁ 50% ବର୍ଷା କମ୍ ରହିଛି। ଏଥିମଧ୍ୟରେ ପୁରୀ ଜିଲ୍ଲାରେ 41% କମ୍ ବର୍ଷା ହୋଇଥିବା ବେଳେ ଯାଜପୁରରେ 35 ଓ କେନ୍ଦ୍ରାପଡ଼ାରେ 30% କମ୍ ବୃଷ୍ଟିପାତ ହୋଇଛି। 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 17ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ମାଲକାନଗିରିରେ ସର୍ବାଧିକ 62% ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 3ରୁ 4 ଦିନ ଯାଏ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇବ। ତେବେ କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା, ସାମାନ୍ୟ ବର୍ଷାରେ ବେହାଲ ନିମାପଡ଼ା ଏନ୍ଏସି। ରାସ୍ତାରେ ଜମି ରହୁଛି ଆଣ୍ଠୁଏ ଉଚ୍ଚର ପାଣି। କେଉଁଠି ଡ୍ରେନ୍ ନାହିଁ ତ ଆଉ କେଉଁଠି ଜବରଦଖଲରେ ରହିଛି। କିନ୍ତୁ ପରିମଳ ଓ ଡ୍ରେନେଜ ବ୍ୟବସ୍ଥା ଠିକ୍ ଅଛି, ମାଷ୍ଟର ପ୍ଲାନିଂ ଡ୍ରେନ୍ କାର୍ଯ୍ୟ ଚାଲିଛି ବୋଲି କହୁଛନ୍ତି ବିଭାଗୀୟ ଅଧିକାରୀ।
ପୁରୀ ଜିଲ୍ଲା ନିମାପଡ଼ା ପୌର ପରିଷଦରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। ସାମାନ୍ୟ ବର୍ଷାରେ ବିଭିନ୍ନ ୱାର୍ଡରେ ଜମି ରହୁଛି ଆଣ୍ଠୁଏ ଉଚ୍ଚର ପାଣି। ପୌର ପରିଷଦର କେତେକ ସ୍ଥାନରେ ଜଳ ନିଷ୍କାସନ ଲାଗି ଡ୍ରେନ୍ ନାହିଁ ତ କେଉଁଠି ଡ୍ରେନ୍ ଭିତରେ ଜମି ରହିଛି ଅଳିଆ ଆବର୍ଜନା। ଏହାବାଦ ଅନେକ ଡ୍ରେନ୍ ଜବରଦଖଲରେ ଥିବାରୁ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ବର୍ଷାଦିନେ ଲୋକଙ୍କ ଘରେ ପାଣି ଜମି ରହୁଥିଲେ ବି ସେଥିପ୍ରତି ଦୃଷ୍ଟି ଦେଉନାହିଁ ବିଭାଗ। ମାସ ମାସ ଧରି ରାସ୍ତା କଡ଼ରେ ଅଳିଆ ଜମି ରହୁଥିବା ବେଳେ ବର୍ଷା ଦିନ ଆଗରୁ ଗୋଟିଏ ବି ଡ୍ରେନ୍ର ସଫା ହୋଇନଥିବା ନେଇ ଅଭିଯୋଗ ହେଉଛି।
ପୁରା ଆଜ୍ଞା ମାନେ ଏତେ ପେଣ୍ଡାଏ ପାଣି ଏଠି ଯିବା ଆସିବା କଲାଭଳିଆ ହେଉଛି, ଘରେ ଘରେ ପାଣି ପଶିଯାଉଛି। ଆଉ କେନାଲ ପାଣି ଯଦି ଦେଇଦେବ ଆମେ ବୁଡ଼ିଲୁ ବୁଡ଼ି କେନାଲ ସାଡ଼େ ଫୋନ୍ କରି ଟିକେ ବନ୍ଦ କଲେ ଆମେ ପାଣି କଟା ହେଉଛି, ଟିକେ ରକ୍ଷା ପାଉଛୁ।
ଆମ ଗାଁରେ ଡ୍ରେନେଜ୍ର କିଛି ସୁବିଧା ନାହିଁ। ବର୍ଷା ଆସିଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପାଣି ଦୁଆର ମୁହଁରେ ଜମା ହେଇକି ରହୁଛି। ପିଲା ଛୁଆ ଯିବା ଆସିବାରେ ଅସୁବିଧା ବହୁତ ସମ୍ମୁଖୀନ ହେଉଛୁ।
ବିଶେଷ ଭାବରେ ନିମାପଡ଼ା ଏନ୍ଏସିରେ 9 ନମ୍ବର ୱାର୍ଡ଼ ଗୋଟେ ବୃହତ ୱାର୍ଡ଼ ଏବଂ ବହୁଳ ଜନସଂଖ୍ୟା ବିଶିଷ୍ଟ। ଏଠି ଆଗାମୀ ଦିନରୁ ଅନେକ ଡ୍ରେନ୍ ହେଇଛି, କିନ୍ତୁ କୌଣସି ଯୋଜନାବଦ୍ଧ ଭାବେ ଡ୍ରେନ୍ ନାହିଁ। ଆପଣମାନେ ମଧ୍ୟ ଏ କଥା ଦେଖିଲେ, କୌଣସି ଡ୍ରେନ୍ ସାଧାରଣ ଲୋକଙ୍କର ସମସ୍ୟାରେ ଆସୁନାହିଁ, ଯେଉଁଟାକି ମାନେ ଖାଲି ସରକାରଙ୍କର ପଇସା ଖର୍ଚ୍ଚ ହେଉଛି, ଅଥଚ ସାଧାରଣ ଲୋକଙ୍କ କୌଣସି କାର୍ଯ୍ୟରେ ଆସୁନାହିଁ।
ନିମାପଡ଼ା ଏନ୍ଏସିରେ ପ୍ରଶାସନ ଜନତାଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ବିଫଳ ହୋଇଥିବା ଅଭିଯୋଗ ହେଉଛି। ବିଭାଗୀୟ ଅଧିକାରୀ କିନ୍ତୁ କହୁଛନ୍ତି ପରିମଳ ଓ ଡ୍ରେନେଜ ବ୍ୟବସ୍ଥା ଠିକ୍ ଅଛି, ମାଷ୍ଟର ପ୍ଲାନିଂରେ ଡ୍ରେନ୍ କାମ ଚାଲିଛି। ଏହା ସମ୍ପୂର୍ଣ୍ଣ ହେଲେ ନିମାପଡ଼ା ଏନ୍ଏସିର ବିଭିନ୍ନ ୱାର୍ଡରେ ଡ୍ରେନେଜ ବ୍ୟବସ୍ଥାରେ ସୁଧାର ଆସିବ।
ଆମ ଗାଁରେ ଅଣ୍ଡିଆସାହି ଗାଁରେ ଯେତେବେଳେ ବର୍ଷା ଟିକେ ହେବ, ଟୋଟାଲ ରାସ୍ତା ପୁରାପୁରି ପାଣିରେ ଫୁଲ୍ ହେଇଯିବ। ଲୋକ ଯିବା ଆସିବା କରିବା ବହୁତ ହଇରାଣ ହେଉଛନ୍ତି। ବର୍ଷା ଦିନ ଆଗକୁ ଆସିଗଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଫାଳ ମଧ୍ୟ ଡ୍ରେନ୍ ସଫା ହେଇଥିଲା, ଆଉ ଗୋଟେ ଫାଳ ସଫା ହେଇନି।
ମୁଖ୍ୟ ଡ୍ରେନ୍ଟା ଯେଉଁ ଆମର ହେଉଛି, ସେଇଟା ଡ୍ରେନେଜ୍ ଡିଭିଜନ୍ କରୁଛି। ଡ୍ରେନେଜ୍ ଡିଭିଜନ୍ ସେଇଟା ପ୍ରାୟ ସରିବା ଉପରେ ହେଲାଣି। ଆଉ ବାକି ଗଳି ଗୁଡ଼ା ଯେଉଁ ଡ୍ରେନ୍ ରହିଲା, ସେଇଟା କନେକ୍ସନ୍ କରିବା ପାଇଁ ସେଇଟା ସରକାରଙ୍କ ପାଖରୁ କିଛି ଅନୁଦାନ ଆମକୁ ମିଳିଛି। ସେଇଟା ଆମେ ଆକ୍ସନ୍ ପ୍ଲାନ୍ ନେଇ ଯଥାଶୀଘ୍ର ସେଇଟା ଟେଣ୍ଡର କରି କରିବା ପାଇଁ ଚେଷ୍ଟା କରୁଛୁ। ତାପରେ UWEI scheme ଗୋଟେ ଆସିଛି, ଅର୍ବାନ୍ ୱେଜେସ୍ ଇମ୍ପ୍ଲିମେଣ୍ଟିଂ ଇନିସିଏଟିଭ୍ ଯେଉଁଟା ଦେଇଛି ସରକାର, ସେ ସ୍କିମ୍ରେ ମଧ୍ୟ ଆମେ ତାକୁ ସଫେଇ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ ଏବଂ ବର୍ଷା ଦିନ ପୂର୍ବରୁ ସବୁ ସାରିଦେବୁ।
ଅଫିସର କହୁଛନ୍ତି ଉନ୍ନୟନମୂଳକ କାମ ହେଉଛି, କିନ୍ତୁ ଲୋକେ କହୁଛନ୍ତି ଉନ୍ନତି କେବଳ କାଗଜ କଲମରେ ଚାଲିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟଣ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବର୍ତ୍ତମାନ ପାଇଁ ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।